ଓଡ଼ିଶାର_ସବୁଠୁ_ସ୍ୱଚ୍ଛ_ସହର ଆସିକା। 2024-25 ସ୍ୱଚ୍ଛ ସର୍ବେକ୍ଷଣରେ ସର୍ବଭାରତୀୟସ୍ତରରେ ମିଳିଲା ସମ୍ମାନ। ସ୍ବଚ୍ଛତାକୁ ନେଇ ଦେଶରେ ଆସିକା ଦ୍ବିତୀୟ ସ୍ଥାନ ଅଧିକାର କରିଥିବାବେଳେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛି। ଗଞ୍ଜାମ ଜିଲ୍ଲାର ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ 18ଟି ୱାର୍ଡକୁ ନେଇ ଗଠିତ। ସହରରେ ପ୍ରାୟ 30,000 ଉର୍ଦ୍ଧ୍ୱ ଜନସଂଖ୍ୟା। ଆସିକାକୁ ସ୍ୱଚ୍ଛ ସହର ପାଇଁ ନଗରପାଳିକାଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ ସଫେଇ କର୍ମଚାରୀମାନେ ଦୀର୍ଘ 2 ବର୍ଷ ଧରି ପରିଶ୍ରମ କରିଥିଲେ। ପରିମଳଠୁ ଡ୍ରେନେଜ୍ ସଫା, ସହରକୁ ଆବର୍ଜନା ମୁକ୍ତ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା। ଏଥିରେ ଅଞ୍ଚଳବାସୀ ବି କରିଥିଲେ ପୂର୍ଣ୍ଣ ସହଯୋଗ। ଜାଗା ଜାଗାରେ ସୁନ୍ଦର ପ୍ରତିମୂର୍ତ୍ତି ସହ ଛୋଟ ଛୋଟ ପାର୍କ ନିର୍ମାଣ କରାଯାଇଥିଲା। ତା ସାଙ୍ଗକୁ ସହର ସାରା ଆଲୋକୀକରଣ କରାଯାଇଥିଲା, ଯାହାକି ଆସିକାର ଶୋଭା ବଢ଼ାଇବା ସହ ଦେଶରେ ସ୍ୱଚ୍ଛ ସହର ଭାବେ ରାଷ୍ଟ୍ରପତିଙ୍କଠୁ ପୁରସ୍କୃତ ହୋଇଛି।
ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସ୍ୱଚ୍ଛ ରହିଲେ ଆମେ ଆୟୁଷ ବଢିବ, ଆମ ସହର ସୁନ୍ଦର ହବ। ସବୁ ପ୍ରୟାସ ଏ ତାଙ୍କ ଶ୍ରେୟ ଯାଉଛି। ଆଗାମୀ ଦିନରେ ଦେଖିବା ଗୋଟେ ଆମେ ଦେଖନ୍ତୁ, 28 ସହରରୁ ଭାରତ ବର୍ଷରେ ଆମର 20,000ରୁ 50,000 ବର୍ଗରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କଲୁ, ରାଜ୍ୟରେ ପ୍ରଥମ ସ୍ଥାନ ଗ୍ରହଣ କଲୁ। ଏ ଶ୍ରେୟ କମ୍ ନୁହେଁ ଆଜ୍ଞା, କିନ୍ତୁ ଏ ଶ୍ରେୟ ସବୁବେଳେ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଆସିକାବାସୀକି ସ୍ୱଚ୍ଛ ରହିବୁ, ସୁନ୍ଦର କରିବା ପାଇଁ ଆମେ ପ୍ରୟାସ ଜାରି ରହିବ।
ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ରାଷ୍ଟ୍ରପତିଙ୍କଠୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହାପରେ ଆସିକାରେ ସ୍ୱାଗତ ସମ୍ବର୍ଦ୍ଧନା ସଭା କରାଯାଇଥିଲା।
ଆଜି ଆସିକା ଗୌରବାନ୍ୱିତ ଏବଂ ଏ ଗୌରବର ଶ୍ରେୟ ଆମର ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସମସ୍ତେ ଆଉ ଆସିକାର ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ଚେଷ୍ଟା ରହିବ ଏଥର କିଭଳି ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବ।
ମୁଁ ମୋର ଚେଷ୍ଟା ଥି କି ଆଜି ଓଡ଼ିଶାରେ ଏକ ନମ୍ବର ହେଇଛି, ସେତିକି ତ ମୋର ବେଶୀ ଖୁସି ଅଛି। ଲେକିନ ମୋର और ଚେଷ୍ଟା ଅଛି କି ଦିଲ୍ଲୀ ଦରବାରରେ ଏକ ନମ୍ବର ହଉ ଆଉ ସବୁଠୁ ଅଧିକ ପୁରସ୍କାର ହଉ। ଯେଉଁମାନେ ଷ୍ଟେଜରେ ତିନି ଥର ଚାରି ଥର ନେଇଛନ୍ତି ପ୍ରାଇଜ, ମୁଁ ସେ ଆଶା ରଖୁଛି କି ଆଗାମୀ ଦିନରେ କି 2025 ଆଉ 2026ରେ ଫାଷ୍ଟ ଇଏ ହେଇକି ଆସୁ ଦିଲ୍ଲୀ ଦରବାର।
ଭାରତ ବର୍ଷରେ ସର୍ବମୋଟ 2000 ସହରକୁ ଆମେ ପଛରେ ପକାଇ ଆମେ ଦ୍ୱିତୀୟ ନମ୍ବର ସ୍ଥାନ ଅଧିକାର କରିଥିଲୁ। ଏଣୁ ଏ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରି 25 ଯେତେବେଳେ ହବ ସର୍ବେକ୍ଷଣ ଯେତେବେଳେ ହବ, ସେତେବେଳେ ମୁଁ ମୋର ଆସିକା ଏନ୍ଏସିକୁ ଏକ ନମ୍ବର ସ୍ଥାନ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଏବଂ ଗ୍ରହଣ କରିବି।
ଆଗାମୀ ଦିନରେ ଆସିକାର ସ୍ୱଚ୍ଛତାକୁ ଏହିପରି ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।